ଚିଲିକାରେ ପ୍ରଶାସନର ମେଗା ଉଚ୍ଛେଦ ଅଭିଯାନ। ବେଆଇନ ଚିଙ୍ଗୁଡ଼ି ଘେରିକୁ ସମ୍ପୂର୍ଣ୍ଣ ମାଟିରେ ମିଶାଇ ଦେଉଛି ପୁରୀ ଜିଲ୍ଲା ପ୍ରଶାସନ। ଗତକାଲି କୃଷ୍ଣପ୍ରସାଦ ବ୍ଲକ ଅଲଣ୍ଡାପାଟଣା ନିକଟ ଚିଲିକା ମଧ୍ୟରୁ 900 ଏକର ଘେରି ଉଚ୍ଛେଦ କରାଯାଇଥିବା ବେଳେ ଆଜି ତିତିପ ନୂଆଗାଁ ନିକଟରୁ ଆଉ 1000 ଏକର ବେଆଇନ ଘେରି ଭଙ୍ଗା ଚାଲିଛି। କୃଷ୍ଣପ୍ରସାଦ ତହସିଲଦାର ସହଦେବ ସାହୁ ଏବଂ ଥାନା ଅଧିକାରୀ ବିଚିତ୍ର ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଘେରି ଉଚ୍ଛେଦ ପାଇଁ 30 ଜଣ ଶ୍ରମିକ ନିୟୋଜିତ ହୋଇଥିବା ବେଳେ ସୁରକ୍ଷା ଦୃଷ୍ଟିରୁ ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଚିଲିକାରେ ପ୍ରଶାସନର ମେଗା ଉଚ୍ଛେଦ ଅଭିଯାନ। ବେଆଇନ ଚିଙ୍ଗୁଡ଼ି ଘେରିକୁ ସମ୍ପୂର୍ଣ୍ଣ ମାଟିରେ ମିଶାଇ ଦେଉଛି ପୁରୀ ଜିଲ୍ଲା ପ୍ରଶାସନ। ଗତକାଲି କୃଷ୍ଣପ୍ରସାଦ ବ୍ଲକ ଅଲଣ୍ଡାପାଟଣା ନିକଟ ଚିଲିକା ମଧ୍ୟରୁ 900 ଏକର ଘେରି ଉଚ୍ଛେଦ କରାଯାଇଥିବା ବେଳେ ତିତିପ ନୂଆଗାଁ ନିକଟରୁ ଆଉ 1000 ଏକର ବେଆଇନ ଘେରି ଭଙ୍ଗା ଚାଲିଛି। କୃଷ୍ଣପ୍ରସାଦ ତହସିଲଦାର ସହଦେବ ସାହୁ ଏବଂ ଥାନା ଅଧିକାରୀ ବିଚିତ୍ର ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଘେରି ଉଚ୍ଛେଦ ପାଇଁ 30 ଜଣ ଶ୍ରମିକ ନିୟୋଜିତ ଥିବାବେଳେ ସୁରକ୍ଷା ଦୃଷ୍ଟିରୁ ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ବ୍ରହ୍ମଗିରି ପ୍ରତିନିଧି କାଳୁଚରଣ ସାହୁ ଆମ ସହିତ ଯୋଡ଼ି ରହିଛନ୍ତି। କାଳୁଚରଣ, ଚିଲିକାରେ ପ୍ରଶାସନର ଅଭିଯାନ ବା ଇଏ ଉଚ୍ଛେଦ ଅଭିଯାନ ଚାଲିଛି।
ମାଧୁରୀ, ନିହାତି ଭାବରେ ଚିଲିକାର ଚୁଙ୍ଗୁଡି ମାଫିଆଙ୍କ ପ୍ରତି କଠୋର ହୋଇଛି ପ୍ରଶାସନ। ଗତକାଲିଠାରୁ ଲଗାତାର ଭାବରେ ଚିଲିକାର ବିଭିନ୍ନ ଅଞ୍ଚଳରୁ ଚିଙ୍ଗୁଡି ଘେରିକୁ ଉଚ୍ଛେଦ କରୁଛି ପ୍ରଶାସନ। କୃଷ୍ଣପ୍ରସାଦ ଥାନା ଅଧିକାରୀ, କୃଷ୍ଣପ୍ରସାଦ ତହସିଲଦାରଙ୍କ ନେତୃତ୍ୱରେ ପୁରା ଚିଲିକାକୁ ସମ୍ପୂର୍ଣ୍ଣ ଘେରି ମୁକ୍ତ କରିବା ପାଇଁ ପ୍ରଶାସନ, ପୁରୀ ଜିଲ୍ଲା ପ୍ରଶାସନ ଅଣ୍ଟା ଭିଡ଼ିଛି ଏବଂ ଗତକାଲି ପାଖାପାଖି 900ରୁ ଉର୍ଦ୍ଧ୍ୱ ଏକର ସ୍ଥାନରୁ ମଧ୍ୟ ଘେରି ଉଚ୍ଛେଦ କରାଯାଇଛି। ଜାଲ ଘେରାକୁ ସମ୍ପୂର୍ଣ୍ଣ ପ୍ରଶାସନ ଉଚ୍ଛେଦ କରିଛି ଏବଂ ସେଗୁଡ଼ିକୁ ନିଆଁ ଲଗାଇକି ସମ୍ପୂର୍ଣ୍ଣ ପାଉଁଶ କରାଯାଇଛି ଏବଂ ଆଗାମୀ ଦିନରେ ମଧ୍ୟ ଏଇଭଳି ଭାବରେ ଘେରି ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ ବୋଲି ପ୍ରଶାସନ ପକ୍ଷରୁ ମଧ୍ୟ ସୂଚନା ଆସିଛି। ଏବଂ ଆଜି ମଧ୍ୟ ପାଖାପାଖି 1000ରୁ ଉର୍ଦ୍ଧ୍ୱ ଏକର ସ୍ଥାନରୁ ମଧ୍ୟ ପ୍ରଶାସନ ବେଆଇନ ଚିଙ୍ଗୁଡି ଘେରି ଗୁଡ଼ିକୁ ଉଚ୍ଛେଦ କରୁଛି। ବର୍ତ୍ତମାନ ବି ଉଚ୍ଛେଦ ପ୍ରକ୍ରିୟା ଚାଲିଛି ଏବଂ ସୁରକ୍ଷା ଦୃଷ୍ଟିରୁ ପାଖାପାଖି ଏକ ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି ଏବଂ ଉଚ୍ଛେଦ ପ୍ରକ୍ରିୟାରେ ପାଖାପାଖି 30 ଜଣ ଶ୍ରମିକ ମଧ୍ୟ ନିୟୋଜିତ ହୋଇଛନ୍ତି। ସମ୍ପୂର୍ଣ୍ଣ ଭାବରେ ଚିଲିକା ଯେଭଳି ଭାବରେ ଧୀରେ ଧୀରେ ଚିଲିକାକୁ ଚୁଙ୍ଗୁଡି ମାଫିଆ ମାନେ କବଳିତ କରି ରଖୁଛନ୍ତି, ଚିଲିକା ସୌନ୍ଦର୍ଯ୍ୟ ରହୁଛି, ଚିଲିକାର ଜୈବ ବିବିଧତା ନଷ୍ଟ ହେଉଛି ଏବଂ ଚିଲିକାକୁ ସମ୍ପୂର୍ଣ୍ଣ ଜବରଦଖଲ କରିବା ପାଇଁ ମାଫିଆ ମାନେ ଅଣ୍ଟା ଭିଡ଼ିଥିବା ବେଳେ ପ୍ରଶାସନ କିନ୍ତୁ ମାଫିଆଙ୍କ ଅଣ୍ଟା ଭାଙ୍ଗିବା ପାଇଁ ପୁରା ପ୍ରସ୍ତୁତ ହୋଇଛି। ଗତକାଲି ଠାରୁ ଲଗାତାର ଭାବରେ ଆଜି ପର୍ଯ୍ୟନ୍ତ ପାଖାପାଖି 1200ରୁ 1400 ଏକର ପାଖାପାଖି ସ୍ଥାନରୁ ମଧ୍ୟ ଜମିରୁ ଯେ ସମ୍ପୂର୍ଣ୍ଣ ଘେରି ଉଚ୍ଛେଦ ପ୍ରକ୍ରିୟା କରାଯାଇଛି ଏବଂ ତହସିଲଦାରଙ୍କ ଯାହା ସୂଚନା ରହିଛି ଯେ ଆଗାମୀ ଦିନରେ ଏମିତି ଏଇଭଳି ଭାବରେ ମଧ୍ୟ ଘେରି ଉଚ୍ଛେଦ ପ୍ରକ୍ରିୟା ଜାରି ହେବ, ଯୋଉ ପର୍ଯ୍ୟନ୍ତ ଚିଲିକା ସମ୍ପୂର୍ଣ୍ଣ ଘେରି ମୁକ୍ତ ନ ହୋଇଛି। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଚିଲିକାରୁ ଲଗାତାର ଭାବରେ ଘେରି ଉଚ୍ଛେଦ ପ୍ରକ୍ରିୟା ଚାଲିଛି ଏବଂ ସମ୍ପୂର୍ଣ୍ଣ ଚିଲିକାକୁ ଘେରି ମୁକ୍ତ କରିବା ପାଇଁ ମଧ୍ୟ ପୁରୀ ଜିଲ୍ଲା ପ୍ରଶାସନ ଅଣ୍ଟା ଭିଡ଼ିଛି। ମାଧୁରୀ।
ଓକେ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ବ୍ରହ୍ମଗିରି ପ୍ରତିନିଧି କାଳୁଚରଣ ସାହୁ ଯୋଡ଼ି ରହିଥିଲେ ଫୋନ୍ ଲାଇନ୍ରେ, ସବିଶେଷ ତଥ୍ୟ ଦେଉଥିଲେ।